ଶ୍ରୀମନ୍ଦିର ଅନ୍ଧାର ପ୍ରସଙ୍ଗ, ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଆଲୋକୀକରଣକୁ ବନ୍ଦ କରାଯାଇଛି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଅନ୍ଧାର ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ପତିତ ପାବନ ନେତକୁ ଆଉ ପଡ଼ୁନାହିଁ ଲାଇଟ୍। ଲେଜର ଲାଇଟ୍କୁ ନେଇଗଲା ଠିକାଦାର। ପୂର୍ବ ଭଳି ଆଲୋକମାଳାରେ ଝଲସି ନାହିଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର କୁରୁମ ବେଢ଼ାରେ ବି ଲାଗିନାହିଁ ଲାଇଟ୍। ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରୁ ଲାଇଟ୍ ଖୋଲି ନିଆଯାଇଛି। ଫୋକସ୍ ପାଇଁ ଠିକାରେ ଲାଗିଥିଲା ଲେଜର ଲାଇଟ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ହରିଲୁଟ୍ ନୁହେଁ ତ? ଯାହା ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଗତକାଲିଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏକ ବଡ଼ ଚର୍ଚ୍ଚାର ବିଷୟ ମଧ୍ୟ ସାଜିଛି ଶ୍ରୀମନ୍ଦିର ଅନ୍ଧାର ପ୍ରସଙ୍ଗ, ଯାହା ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଅପଡେଟ୍ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଲୋକୀକରଣ ବନ୍ଦ ହୋଇଛି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ଧାର ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ପତିତ ପାବନ ନେତକୁ ଆଉ ପଡ଼ୁନାହିଁ ଲାଇଟ୍। ଲେଜର ଲାଇଟ୍କୁ ନେଇଗଲା ଠିକାଦାର। ପୂର୍ବ ଭଳି ଆଲୋକମାଳାରେ ଝଲସି ନାହିଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ବେଢ଼ାରେ ବି ଲାଗିନାହିଁ ଲାଇଟ୍। ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରୁ ଲାଇଟ୍ ଖୋଲି ନିଆଯାଇଛି। ଫୋକସ୍ ପାଇଁ ଠିକାରେ ଲାଗିଥିଲା ଲେଜର ଲାଇଟ୍। ଏ ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ ହରିଲୁଟ୍ ନୁହେଁ ତ? ଯାହା ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଅପଡେଟ୍ ସାମ୍ନାକୁ ଆସିଛି। ଯେତେବେଳେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କହି ବାହାବା ନେଉଥିଲେ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏଥିରୁ ସ୍ପଷ୍ଟ ହେଉଛି। ଲାଇଟ୍ ଖଣ୍ଡିଏ ଲାଗିପାରିଲା ନାହିଁ, ସେଠି ଠିକାଦାରୀ ବ୍ୟବସ୍ଥା ମଧ୍ୟ ଚାଲିଥିଲା। ବର୍ତ୍ତମାନ ସମୟରେ ଠିକାଦାର ଲାଇଟ୍ ଖୋଲି ନେଇଯାଇଛନ୍ତି। ଏବେ ପତିତ ପାବନ ନେତ ମଧ୍ୟ ଅନ୍ଧାରରେ ଅଛି, ଯାହା ଓଡ଼ିଆ ଜାତିର ଭାବାବେଗର କଥା। ଏ ଓଡ଼ିଆ ଜାତି ପାଇଁ ଏକ ଭାବାବେଗର ବିଷୟ। ଏ ମଧ୍ୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯାହା ବାସ୍ତବିକ ଓଡ଼ିଆତ୍ୱର ସ୍ୱାଭିମାନକୁ ଆଉ ଥରେ ପକ୍ଷାଘାତ ମଧ୍ୟ କରିବା ପାଇଁ ପଛଉନାହିଁ। ଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଶ୍ରୀମନ୍ଦିର ଅନ୍ଧାର ପ୍ରସଙ୍ଗ, ବାସ୍ତବିକ ଏ କଥା ଭାବିଲା ବେଳକୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଆଜି ଜାଗି ଉଠୁଛି। କାହିଁକି ଶ୍ରୀମନ୍ଦିର ପ୍ରସଙ୍ଗରେ ଏ ଅନ୍ଧାରତାର ଶବ୍ଦ ଉଙ୍କି ମାରିଲା? କାହିଁକି ପତିତ ପାବନ ନେତକୁ ଆଲୋକୀକରଣ କରିବା ନାଁରେ ଠିକାଦାରକୁ ହିଁ ଠିକାଦାର ସଂସ୍ଥାକୁ ଯୋଡ଼ିଥିଲେ? କାହିଁକି ସରକାର ତାଙ୍କର ନିଜ ପାଣ୍ଠିରୁ ସେଠି ଆଲୋକୀକରଣର ବ୍ୟବସ୍ଥା କରିପାରିନଥିଲେ? ବର୍ତ୍ତମାନ ସମୟରେ ନିର୍ବାଚନ ଫଳାଫଳ ଆସିବା ପରେ ପରେ ବିଜେଡି ଦଳର ସ୍ପଷ୍ଟ ଆଭିମୁଖ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ଶ୍ରୀମନ୍ଦିର ପ୍ରସଙ୍ଗ ବା ପତିତ ପାବନ ନେତକ ଉପରେ ଆଉ ଲାଇଟ୍ ନ ପଡ଼ିବା ପ୍ରସଙ୍ଗ ବା ଶ୍ରୀମନ୍ଦିର ଅନ୍ଧାର ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟବସ୍ତୁ ସାଜିଛି।